କୁହାଯାଏ ସ୍ୱର କେବେ ମରେ ନାହିଁ, କିନ୍ତୁ ଆଜି ସେହି ସ୍ୱର ଦୁନିଆରେ ଏକ ଅନ୍ଧକାର ଖେଳିଯାଇଛି। ସାରା ଭାରତ ଆଜି ସ୍ତବ୍ଧ, କାରଣ ଆମ ସମସ୍ତଙ୍କର ପ୍ରିୟ ଆଶା ତାଇ ଆଉ ଆମ ଗହଣରେ ନାହାନ୍ତି। ସେହି ଯାଦୁଗରୀ କଣ୍ଠ ଯାହା ଦୀର୍ଘ 8 ଦଶନ୍ଧି ଧରି କୋଟି କୋଟି ହୃଦୟକୁ ଆନ୍ଦୋଳିତ କରିଥିଲା, ତାହା ଆଜି ସବୁଦିନ ପାଇଁ ନୀରବି ଯାଇଛି। ଆଜି ସଙ୍ଗୀତ ଆକାଶରୁ ଏକ ଉଜ୍ଜ୍ୱଳ ନକ୍ଷତ୍ର ଖସି ପଡ଼ିଛି। ଆସନ୍ତୁ ମନେ ପକାଇବା ସେହି ମହାନ ଗାୟିକାଙ୍କ ଜୀବନରେ କିଛି ଅଭୁଲା ସ୍ମୃତି ଏବଂ ସେହି ସଂଘର୍ଷମୟ କାହାଣୀକୁ। 8 ସେପ୍ଟେମ୍ବର 1933ରେ ମହାରାଷ୍ଟ୍ରର ସାଙ୍ଗଲିରେ ଜନ୍ମଗ୍ରହଣ କରିଥିଲେ ଆଶା ଭୋସଲେ। ତାଙ୍କ ସଙ୍ଗୀତ ଥିଲା ରକ୍ତରେ। ମାତ୍ର 9 ବର୍ଷ ବୟସରେ ପିତାଙ୍କୁ ହରାଇବା ପରେ ପରିବାରର ବୋଝ ସମ୍ଭାଳିବା ପାଇଁ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ବଡ଼ ଭଉଣୀ ଲତା ମଙ୍ଗେଶକରଙ୍କ ବିରାଟ ବ୍ୟକ୍ତିତ୍ୱର ଛାୟା ମଝିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଆଶାଙ୍କ ପାଇଁ ସହଜ ନଥିଲା, କିନ୍ତୁ ସେ କେବେ ହାର ମାନିନଥିଲେ। ନିଜର ଭିନ୍ନ ଅନ୍ଦାଜ ଏବଂ ଉତ୍ସାହ ଭରା ସ୍ୱରରେ ସେ ନିଜ ପାଇଁ ଏକ ଅଲଗା ସିଂହାସନ ତିଆରି କରିଥିଲେ। ଆଶା ଭୋସଲେ କେବଳ ଜଣେ ଗାୟିକା ନଥିଲେ, ସେ ଥିଲେ ଜଣେ ଯୋଦ୍ଧା। ତାଙ୍କ ବ୍ୟକ୍ତିଗତ ଜୀବନରେ ଅନେକ ଝଡ଼ ଆସିଥିଲା। ଅଳ୍ପ ବୟସରେ ବିବାହ, ପରେ ବିବାହ ବିଚ୍ଛେଦ ଏବଂ ଏକୁଟିଆ ପିଲାମାନଙ୍କୁ ବଡ଼ କରିବା, ଏସବୁ ମଝିରେ ସେ କେବଳ ସଙ୍ଗୀତକୁ ହିଁ ନିଜର ସାହାରା କରିଥିଲେ। ଶାସ୍ତ୍ରୀୟ ସଙ୍ଗୀତ ହେଉ କିମ୍ବା ଦମ୍ ମାରୋ ଦମ୍ ଭଳି ରକ୍ ମ୍ୟୁଜିକ୍, ପ୍ରତିଟି ଶବ୍ଦରେ ସେ ଜୀବନ ଭରି ଦେଉଥିଲେ। 11,000ରୁ ଅଧିକ ଗୀତ ଗାଇ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିବା ଆଶାଜୀ ସଙ୍ଗୀତକୁ ଯେଉଁ ଉଚ୍ଚ ସ୍ତରକୁ ନେଇଯାଇଥିଲେ, ତାହା ହୁଏତ ଆଉ କେହି କରିପାରିବେ ନାହିଁ। ଲତା ଦିଦିଙ୍କ ପରେ ଆଜି ଆଶା ତାଇଙ୍କ ବିଦାୟ ସହ ଭାରତୀୟ ସଙ୍ଗୀତର ଏକ ମହାନ ଯୁଗର ଅନ୍ତ ଘଟିଛି। ତାଙ୍କର ସେହି ମିଠା ହସ, ତାଙ୍କର ରୋଷେଇ ପ୍ରତି ଥିବା ଭଲ ପାଇବା ଏବଂ ମଞ୍ଚ ଉପରେ ସେହି ଚପଳତାକୁ ଆମେ ସବୁଦିନ ପାଇଁ ମିସ୍ କରିବୁ। ଆଶାଜୀ ଆମ ଗହଣରୁ ଚାଲି ଯାଇଛନ୍ତି ସତ, କିନ୍ତୁ ତାଙ୍କର ସ୍ୱର ସବୁଦିନ ପାଇଁ ଗୁଞ୍ଜରିତ ହେଉଥିବ। ଆଜି ପୁରା ଭାରତ କାନ୍ଦୁଛି। ସଙ୍ଗୀତ ଜଗତ ଏହି ଅପୂରଣୀୟ କ୍ଷତିକୁ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସେହି ମହାନ ଆତ୍ମାକୁ ଶାନ୍ତି ମିଳୁ।